ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ଦରକାର ପଡ଼ିଲେ ସେବା ବନ୍ଦ କରିଦେଇପାରେ।
ଜଏନିଂ ନ କରାନ୍ତି, ଆମେ ବାତ୍ୟା ଯେଉଁ ଆଗକୁ ଅଛି, ଆମେ ବାତ୍ୟାକୁ ଆଖି ଆଗରେ ରଖି କିଛି ହଟ୍ଟଗୋଳ ଆମେ କରିବା ଲାଗି ଚାହୁଁନୁ, ସ୍ୱାସ୍ଥ୍ୟ ସେବାର ବାଧାପ୍ରାପ୍ତ କରିବା ଲାଗି ଚାହୁଁନୁ। ତେଣୁ 2 ଦିନ ପରେ ଯଦି ସେ ଆମକୁ ଜଏନିଂ ନ କରାଇବେ, ନିଶ୍ଚିତ ଭାବରେ ଆମେ ଆଗକୁ ସ୍ୱାସ୍ଥ୍ୟ ସେବାର ବାଧାପ୍ରାପ୍ତ କରିବୁ ଆଉ ଏ କମ୍ପାନୀକି ସିଧାସଳଖ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଦାୟୀ କରିବୁ। ମୋ ନାଁ ସୁବୋଧନାଥ ଶର୍ମା, ମୁଁ ଅଲ୍ ଓଡ଼ିଶା 108 କର୍ମଚାରୀ ମହାସଂଘର ରାଜ୍ୟ ସଭାପତି ଅଛି।
କ'ଣ ହେଇଛି ଆଜି? କ'ଣ ପାଇଁ ପୁଣି ଥରେ ଆପଣମାନେ ସବୁ ହେଡ୍ ଅଫିସକୁ ଆସିଛନ୍ତି? କ'ଣ ଅଭିଯୋଗ ଥିଲା?
ଆଜି ଅଭିଯୋଗ ଏଇଆ ଥିଲା, ଆମକୁ ଯେଉଁ ପୁରୁଣା କମ୍ପାନୀ ନେଇକି ବିଗତ 11 ବର୍ଷ ହେଲା ଚଳାଉଥିଲା, ତାଙ୍କର ଟେଣ୍ଡର ସରିଯାଇଥିଲା। ଆଉ ଆମର ଆଗ ଧାଡ଼ିର କିଛି ଭାଇମାନେ, ଯେଉଁମାନେ ପ୍ରତି ଜିଲ୍ଲାରେ ସମସ୍ତଙ୍କୁ ଆକ୍ଟିଭ କରାଉଥିଲେ, ଯେଉଁ କାମ ଦାୟିତ୍ୱ ବୁଝୁଥିଲେ ଆଗ ଧାଡ଼ିର ଲିଡରମାନେ, ସେମାନଙ୍କୁ କିଛି ମେଲ୍ ଆସିନଥିଲା, ସେମାନେ ଜଏନିଂ ହେଇନଥିଲେ। ଯାହାଫଳରେ କି ଯେଉଁ ସିଏଲ୍ ମାନେ ଦାୟିତ୍ୱରେ ଥିଲେ, ସେମାନଙ୍କୁ ଡ୍ୟୁଟି କରିବା ଲାଗି ମନା କରୁଥିଲେ। ଆମେ ଭାବିଲୁ ବୋଧେ ଜେଡ଼ଏଚ୍ଏଲ୍ କମ୍ପାନୀ, ଯେଉଁ କମ୍ପାନୀ ଆମକୁ ନେଇ ଚଳାଉଥିଲା, କିଛି ବ୍ୟକ୍ତିଗତ ରାଗ ରଖିକି ସେମାନଙ୍କୁ ଇଏ କରାଉଥିଲା। ତ ଆମେ ଆସିଥିଲୁ, ଆମର ଯେଉଁ ନୂଆ ନୂଆ କମ୍ପାନୀ ନେଇଛନ୍ତି, ଆମେ ତାଙ୍କ ସହିତ ଡିସ୍କସନ୍ କରିବା ଲାଗି ଆଜି ଆସିଥିଲୁ। ତ ସିଏ କହିଲେ ଯେ ଆମେ 2 ଦିନ ଭିତରେ ତାଙ୍କୁ କରେଇବୁ ବୋଲି। ଆଉ ସେ 2 ଦିନ ଭିତରେ ଯେଉଁ ପିଲା ଆମର ଜଏନିଂ ହେଇନାହାନ୍ତି, ପ୍ରାୟ 30 ଡିଷ୍ଟ୍ରିକ୍ଟରୁ ପିଲା ଜଏନ୍ ହେଇନାହାନ୍ତି, ସେମାନଙ୍କୁ 2 ଦିନ ଭିତରେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଜଏନ୍ କରାଇବେ ବୋଲି। ଆଉ ଆମେ ଆସିଥିଲୁ ଆଜି ଯେ ଆଗକୁ ଆମେ ଯେଉଁ କମ୍ପାନୀ ଆମର ନେଉଛନ୍ତି, ପୂର୍ବରୁ ଯାହା ଥିଲା ଥିଲା, ବର୍ତ୍ତମାନ ଆମେ ଯେଉଁ କମ୍ପାନୀ ଆଗକୁ ନେଉଛନ୍ତି, ଆମେ ଯେତିକି କାର୍ଯ୍ୟ କରୁଛୁ, ଆମ କାର୍ଯ୍ୟର ମାନେ ପାରିଶ୍ରମିକ, ଯେତିକି ଆମେ ପରିଶ୍ରମ କରୁଛୁ, ଆମ ପାରିଶ୍ରମିକ ଦେବେ। ଆଉ ବାକି ଯେଉଁ ଜଏନିଂ ଯେଉଁ ହେଇନାହିଁ, ସେଗୁଡ଼ାକ ଜଏନିଂ କରାଇବେ। ଯଦି ଜଏନିଂ ନ କରାନ୍ତି, ଆମେ ବାତ୍ୟା ଯେଉଁ ଆଗକୁ ଅଛି, ଆମେ ବାତ୍ୟାକୁ ଆଖି ଆଗରେ ରଖି କିଛି ହଟ୍ଟଗୋଳ ଆମେ କରିବା ଲାଗି ଚାହୁଁନୁ, ସ୍ୱାସ୍ଥ୍ୟ ସେବାର ବାଧାପ୍ରାପ୍ତ କରିବା ଲାଗି ଚାହୁଁନୁ। ତେଣୁ 2 ଦିନ ପରେ ଯଦି ସେ ଆମକୁ ଜଏନିଂ ନ କରାଇବେ, ନିଶ୍ଚିତ ଭାବରେ ଆମେ ଆଗକୁ ସ୍ୱାସ୍ଥ୍ୟ ସେବାର ବାଧାପ୍ରାପ୍ତ କରିବୁ ଆଉ ଏ କମ୍ପାନୀକି ସିଧାସଳଖ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଦାୟୀ କରିବୁ ଯେ ଆମେ ଯଦି କୌଣସି ଅଲ୍ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାର ବାଧାପ୍ରାପ୍ତ ହୁଏ, ତ ସେଥିପାଇଁ ଏମାନେ ହିଁ ଦାୟୀ। ଆମମାନଙ୍କୁ ଡ୍ୟୁଟି ଠିକ୍ସେ ମାନେ ଜଏନିଂ କରାଉନାହାନ୍ତି, ଆଉ ତାଙ୍କ ତରଫରୁ ପ୍ରୋବ୍ଲେମ୍ ହେଉଛି, ଆମ ତରଫରୁ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ସମସ୍ତେ ଡ୍ୟୁଟି କରିବା ଲାଗି ପୁରା ନିଷ୍ପତ୍ତି ନେଇଛୁ।
ଡ୍ୟୁଟି କରିବେ ନା କରିବେ?
ନାଇଁ, ଡ୍ୟୁଟି ଆମେ କରିବୁ। 2 ଦିନ ଭିତରେ ସେମାନେ ଯେଉଁ ଆମର କାଗଜପତ୍ର ଯେଉଁ ତା ସିଷ୍ଟମ୍ ଭୁଲ ଅଛି କିମ୍ବା ଯେଉଁ ନେଉନାହିଁ ତାଙ୍କର ଜଏନିଂ, ସେ 2 ଦିନ ଭିତରେ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ସେଇଟା ଗୋଟେ ଇଣ୍ଟେନସନାଲି କରାଯାଇଥିଲା। ମୁଁ ବାରମ୍ବାର କଲ୍ ମାନେ କଥା ହେଇଛି ଆମର ଯେଉଁ ପୂର୍ବ କମ୍ପାନୀ ଥିଲେ, ତାଙ୍କ ପ୍ରୋଜେକ୍ଟ ହେଡ଼୍ HR ସହିତ, ଜିବିକେ କମ୍ପାନୀ ସହିତ ତାଙ୍କର ତାଳମେଳ କିଛି ନାହିଁ। କାହିଁକି ନାହିଁ? ଆମକୁ ଏଇଥିପାଇଁ ଲାଗୁଛି କି ଅଲ୍ ଓଡ଼ିଶାର ଯେଉଁମାନେ ପିଲାମାନଙ୍କର ଭଲ ମନ୍ଦ ବୁଝିବା ପାଇଁ ନିଯୁକ୍ତି କରାଯାଇଥିଲା ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ତରଫରୁ, ସେହିମାନଙ୍କର ହିଁ ଲିଙ୍କ କେବଳ ଆସିନି। ଅଲ୍ ଓଡ଼ିଶାର ଯେଉଁ ପ୍ରେସିଡେଣ୍ଟ ମାନେ ଅଛନ୍ତି, ଯେଉଁ କମିଟିରେ ଅଛନ୍ତି, ସେହିମାନଙ୍କର ଆସିନି। ଆମେ କହିବା କଥା, ଯଦି ତୁମର ଟେକ୍ନିକାଲ ପ୍ରୋବ୍ଲେମ୍, ସେହି ପିଲାମାନଙ୍କର କେମିତି ଆସିଲାନି? ତାଙ୍କ ପାଖରେ ଉତ୍ତର ନାହିଁ। କିନ୍ତୁ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି 2 ଦିନ ଭିତରେ 100% ସକ୍ସେସ୍ କରିବେ। ଯଦି 2 ଦିନ ଭିତରେ ସକ୍ସେସ୍ ନହେଲା, ତେବେ ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ଦରକାର ପଡ଼ିଲେ ସେବା ବନ୍ଦ କରିଦେଇପାରେ।
ଆଚ୍ଛା, ଲିଙ୍କ ଆସିଲାନି ମାନେ କୋଉ ଲିଙ୍କ?
ଲିଙ୍କ ମାନେ ଆମର ଯେଉଁ ପୁରୁଣା କମ୍ପାନୀ ଥିଲା ଜେଡ଼ଏଚ୍ଏଲ୍ କମ୍ପାନୀ, ସେ କମ୍ପାନୀର ଟେଣ୍ଡର ପ୍ରକ୍ରିୟା ଶେଷ ହେଲା। ଆଉ ଗୋଟିଏ ନୂଆ କମ୍ପାନୀ ଆସିଲା, ଯେ କି ଜିଭିକେ। ହଁ, ସେ ଯେଉଁ କମ୍ପାନୀ ଆସିଲା, ସେ ଅଲରେଡ଼ି ଆମର 90-95% ପିଲାଙ୍କର ଲିଙ୍କ ଦେଇଛି। ତାର ଅନଲାଇନ୍ ଲିଙ୍କ ଯେହେତୁ ରହୁଛି, ଅନଲାଇନ୍ ତୁମେ ଡକୁମେଣ୍ଟ ସବମିଟ୍ କଲା ପରେ ତୁମେ ଡ୍ୟୁଟି କରିପାରିବ। ତେଣୁକରି ସମସ୍ତଙ୍କର ଲିଙ୍କ ଆସିଲା। ପ୍ରାୟ 6000 ପିଲା ଭିତରୁ 200 ପିଲାଙ୍କର ଆସିନାହିଁ ଲିଙ୍କ, ଯେ କି ସେମାନଙ୍କର ଡକୁମେଣ୍ଟ ଠିକ୍ ଅଛି। କାହିଁକିନା ଯଦି ଡକୁମେଣ୍ଟ ଠିକ୍ ନଥାନ୍ତା, ତାଙ୍କର ଲିଗାଲ କିଛି ପ୍ରୋବ୍ଲେମ୍ ଥାନ୍ତା, ତାହେଲେ ଜେଡ଼ଏଚ୍ଏଲ୍ରେ ବି ସେ କାମ କରିପାରିନଥାନ୍ତେ ନା।
ସେମାନେ ନୂଆ ନିଯୁକ୍ତି କି?
ନା, ନୂଆ ନିଯୁକ୍ତି ନା। ସେମାନେ 7 ବର୍ଷ, 10 ବର୍ଷ, 12 ବର୍ଷ ହେଲା ତାଙ୍କର ଶେଷ ସମୟ, ଯେ କି ମୂଲ୍ୟବାନ ସମୟ ଏଇ 108ରେ ଅଲରେଡ଼ି ସାରି ଦେଇଛନ୍ତି। ସେମାନେ ପରା ଚକ୍ରାନ୍ତ କରିକି ଏଇ ଜିନିଷଟା କରିଥିଲେ ବୋଲି ଆମକୁ କାହିଁକି ସନ୍ଦେହ ହେଉଛି? ନଚେତ ପ୍ରତି ଜିଲ୍ଲାର ପ୍ରେସିଡେଣ୍ଟମାନଙ୍କର କାହିଁକି ଆସିଲାନି? ସେ ତେଣୁକରି କହିଲେ, ଆମେ ସେ କଥା ଜାଣିନୁ, ଆମେ ସମସ୍ତଙ୍କର ଲିଙ୍କ ଦେଇଦେବୁ, ସମସ୍ତେ ଡ୍ୟୁଟି କରନ୍ତୁ।
ବାକି ଆଉ ଯେଉଁ ଗାଡ଼ି ଭିତରେ, ଆମ୍ବୁଲାନ୍ସ ଭିତରେ ଅନେକ ପ୍ରକାର ସେବା ପାଇଁ ଯେଉଁ ଦାବି କରୁଥିଲେ, ସେଗୁଡ଼ିକ କ'ଣ ପୂରଣ କଲେ?
ନାଇଁ, କରାଯାଇନି। ଜେଡ଼ଏଚ୍ଏଲ୍ କମ୍ପାନୀ ପାଖରେ ଯିଏକି 10 10 ଥର ପୁରୁଣା ସରକାର ଯେତେବେଳେ ଥିଲେ, ବିଜେଡ଼ି ସରକାର, ତାଙ୍କୁ ଜଣେଇଥିଲୁ। ଏବେ ବିଜେପି ସରକାରଙ୍କୁ ମଧ୍ୟ ଜଣେଇଛୁ। କାହିଁକିନା ଆମେ ଯେଉଁ ଦାବି କରୁଛେ, ଏଇଟା ଦାବି କିଛି ନୁହେଁ। ଯାହା ନୀତି ନିୟମ ଅଛି ଲେବର ଆକ୍ଟରେ, ସେଇଟାକୁ ପୂରଣ କରୁନି କମ୍ପାନୀ।
ଜେଡଏଚଏଲ୍ କମ୍ପାନୀ ସେଇ ଜିନିଷଟା ପୂରଣ କରୁନଥିଲା। ଆମେ 12 ଘଣ୍ଟା କାମ କରୁଥିଲୁ, 8 ଘଣ୍ଟାର ପଇସା ପାଉଥିଲୁ। ତେଣୁକରି ଅଲ୍ ଓଡ଼ିଶାର ଲେବର କମିଶନର ମଧ୍ୟ ଆମକୁ କହିଲା ଯେ ଏଇଟା କମ୍ପାନୀ ଭୁଲ କରୁଛି, କାହିଁକିନା ତୁମେ ଯେଉଁଠି 12 ଘଣ୍ଟା କାମ କରୁଛ, 12 ଘଣ୍ଟାର ପ୍ରାପ୍ୟ ମିଳିବାରେ ଅସୁବିଧା କିଛି ନାହିଁ, କିନ୍ତୁ କମ୍ପାନୀ ଦେଇନଥିଲା। ତେଣୁକରି ସେ ବାବଦରେ ମଧ୍ୟ କେସ୍ ଚାଲିଛି। ଆମେ ଲେବର କମିଶନରରେ ଅଲରେଡ଼ି ଲେଖିକି ଦେଇଛୁ, ଯେଉଁ 12 ବର୍ଷ ହେଲା ଆମେ କାମ କରିଛୁ, 8 ଘଣ୍ଟାର ପଇସା ପାଇଛୁ, 4 ଘଣ୍ଟାର ପଇସା ବାକିଆ ଅଛି। ସେ ବାବଦରେ ମଧ୍ୟ ସେଇଟା ଚାଲିଛି।
ତାହେଲେ ଏଇଟା ପୂରଣ ହେବ ତ?
100% ହେବ, କାହିଁକିନା ଏଥିରେ ଦାବି କିଛି ନୁହେଁ। ଯାହା ସରକାର ନିୟମ କରିଛନ୍ତି, ଯାହା ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ସେହି ଟର୍ମ ଆଣ୍ଡ କଣ୍ଡିସନ୍ ମାନୁନାହାନ୍ତି କମ୍ପାନୀ। ସରକାର ଆଉ ଲେବର କମିଶନରକୁ ବାରମ୍ବାର କହିଲା ପରେ ବି ସେମାନେ ଯଦି ଜଏଣ୍ଟ ଡିସ୍କସନ୍ କରନ୍ତେ, ପାଣିକି ପାଣି କ୍ଷୀରକୁ କ୍ଷୀର ଜଣାପଡ଼ନ୍ତା। ସେମାନେ ଏପର୍ଯ୍ୟନ୍ତ ଜଏଣ୍ଟ ଡିସ୍କସନ୍ କରୁନାହାନ୍ତି। ଆଉ ମୁଁ 100% ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘର ଷ୍ଟେଟ୍ ଚେୟାରମ୍ୟାନ୍ ଓ ଆଡ଼ଭାଇଜର ହିସାବରେ କହୁଛି, 100% ଗଭର୍ଣ୍ଣମେଣ୍ଟ ହେଉ କମ୍ପାନୀ ହେଉ ପ୍ରମାଣ କରିପାରିବନି ପିଲା ଭୁଲ କରୁଛନ୍ତି ଯେ କି କମ୍ପାନୀ ଠିକ୍ କରୁଛି। କାହିଁକିନା ପିଲାମାନେ ନିର୍ଯାତିତ ହେଉଛନ୍ତି, ପ୍ରକୃତ ପ୍ରାପ୍ୟ ପାଇପାରୁନାହାନ୍ତି। ଲେବର କମିଶନର ବି ସେଇ କଥା କହିଛନ୍ତି ନୁହେଁ, ମାନେ ଅଲ୍ ଓଡ଼ିଶାର ପ୍ରତି ଜିଲ୍ଲାର ଡିଷ୍ଟ୍ରିକ୍ଟ ଲେବର ଅଫିସର ମଧ୍ୟ ଆମକୁ କହିଛନ୍ତି ଯେ ତୁମେ ଠିକ୍ କହୁଛ, କମ୍ପାନୀ କର୍ତ୍ତୃପକ୍ଷ ଭୁଲ କରୁଛି, କିନ୍ତୁ କମ୍ପାନୀ ଉପରେ ଆକ୍ସନ୍ ନାହିଁ, ଆମ ପ୍ରାପ୍ୟକୁ ହଡ଼ପ କରାଯାଉଛି।